କାଳିଆ ଯୋଜନାର ଆର୍ଥିକ ବୋଝ ଉଠାଇବାକୁ କୁନ୍ଥୁ କୁନ୍ଥୁ ହେଉଛନ୍ତି ରାଜ୍ୟ ସରକାର। କାଳିଆକୁ ପିଏମ୍ କିଷାନ ସହ ମିଶାଇବା ପାଇଁ ରାଜ୍ୟସଭାରେ ପ୍ରସ୍ତାବ ରଖିଲେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ବିରୋଧୀ କହିଲେ, କେନ୍ଦ୍ରୀୟ ସହାୟତା ଅର୍ଥ ହାତେଇବାକୁ ବାହାରିଛି ଫନ୍ଦି। ବିରୋଧୀ ଦଳ ନେତା ପଦକୁ ନେଇ ପଦାରେ ପଡ଼ିଲା ବିଜେପିର ଫାଟ। ଜୟନାରାୟଣ କହିଲେ, ବିରୋଧୀ ଦଳ ନେତା ପଦ ତାଙ୍କୁ ମିଳିସାରିଥିଲା ଅନୁମତି, ଶେଷ ମୁହୂର୍ତ୍ତରେ ହୋଇଗଲା ଡିଲ୍। ପ୍ରଦୀପ୍ତଙ୍କ ଯୁକ୍ତି, ସେ ଭଲ ଭାବରେ ତୁଲାଇ ପାରିବେ ଦାୟିତ୍ୱ। ବିଧାନସଭାରେ ଉଠିଲା ରାଜଧାନୀର ଏସ୍ସି ଏସ୍ଟି ହଷ୍ଟେଲରେ ଛାତ୍ରୀ ଗର୍ଭବତୀ ପ୍ରସଙ୍ଗ। ମନ୍ତ୍ରୀଙ୍କ ଉତ୍ତର, ଚାରି ନୁହେଁ, ଜଣେ ମାତ୍ର ଛାତ୍ରୀ ହୋଇଛନ୍ତି ଗର୍ଭବତୀ। ମହିଳାଙ୍କ ପ୍ରତି ବଢୁଥିବା ଦୁଷ୍କର୍ମ ଏବଂ ନିର୍ଯାତନା ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ପାଟକୁରା ହାତେଇବାକୁ ସବୁ ଦଳର ପ୍ରମୁଖ ନେତା ଗ୍ରାଉଣ୍ଡରେ। ଓଡ଼ିଶା ବିଜେପି ପ୍ରଭାରୀଙ୍କ ସହିତ ମାଳମାଳ ନେତାଙ୍କ ମାରାଥନ ପ୍ରଚାର। ପାଖଡ଼ ପଞ୍ଚାୟତରେ ବିଜେଡିର ଯୁବ ସମାବେଶ। କାଲିଠୁ ଗଡ଼ିବ କଂଗ୍ରେସର ପାଟକୁରା ଏକ୍ସପ୍ରେସ। ଏବଂ ବାହୁଡ଼ିଲେ ମହାବାହୁ। ନିର୍ଦ୍ଧାରିତ ସମୟର ଢେର ପୂର୍ବରୁ ସରିଲା ନୀତି। ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ ଲାଗିଲେ ତିନି ରଥ। ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଛି ବଡ଼ଦାଣ୍ଡ। କାଲି ରଥ ଉପରେ ଶ୍ରୀଜୀଉଙ୍କ ସୁନାବେଶ।